ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରସ୍ତୁତିରେ ରହିଛି ଅନେକ ନିୟମ ଓ ରହସ୍ୟ, ଯାହାକୁ କେହି ବି ଜାଣିନଥିବେ। ଜଗତର ନାଥ ଜଗନ୍ନାଥ, ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱରେ ଭାରତ ପରିଚିତ। ମହାପ୍ରଭୁଙ୍କୁ ନେଇ ଏଭଳି ଅନେକ କଥା ରହିଛି, ଯାହା ବିଷୟରେ ଆପଣ ଜାଣିବା ଦରକାର। ତେବେ ଆସନ୍ତୁ ଜାଣିବା ସେହି ମହାପ୍ରଭୁଙ୍କ ପାଖରେ ଲାଗୁ ହେଉଥିବା ମହାପ୍ରସାଦର କ'ଣ ରହିଛି ମାନ୍ୟତା, ଯାହା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି ଶ୍ରୀକ୍ଷେତ୍ର ଧାମରେ। ଯେଉଁ ମହାପ୍ରସାଦ ଟିକିଏ ପାଇଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି କରିଥାଏ। ତେବେ ଏହି ମହାପ୍ରସାଦ ପ୍ରସ୍ତୁତିରେ ରହିଛି କିଛି ବିଶେଷ ନିୟମ। ତେବେ ଶ୍ରୀମନ୍ଦିରର ରୋଷେଇଶାଳାରେ କୁଆଡ଼େ କୁଡ଼ୁଆ ଉପରେ କୁଡ଼ୁଆ ରଖାଯାଇ ମହାପ୍ରସାଦ ତିଆରି ହୁଏ। ହେଲେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା ହେଉଛି ଏହା ଯେ ପ୍ରଥମେ ଉପର କୁଡ଼ୁଆ ସିଝିଥାଏ, ଶେଷରେ ତଳ ହାଣ୍ଡି ସିଝେ। ତେବେ ନିକଟ ଅତୀତରେ ଗଣମାଧ୍ୟମକୁ ଦେଇଥିବା ଏକ ପ୍ରତିକ୍ରିୟାରେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭୁଲ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି। ଏହା ଏକ ଲୋକକଥା, ଏହାକୁ ଲୋକ ସତ ବୋଲି ମାନି ନେଇଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି। ତାଙ୍କ କହିବା ଅନୁସାରେ ମହାପ୍ରଭୁଙ୍କ ରୋଷେଇଶାଳାରେ ଏକ ସ୍ୱତନ୍ତ୍ର ଢଙ୍ଗରେ ମହାପ୍ରସାଦ ତିଆରି କରାଯାଏ। ମହାପ୍ରସାଦ ପ୍ରସ୍ତୁତିରେ କୁଡ଼ୁଆ ଉପରେ କୁଡ଼ୁଆ ବସେ ନାହିଁ, କେବଳ ଝିଙ୍କାରେ ହିଁ ଏକାଧିକ ହାଣ୍ଡି ବସିଥାଏ। ରୋଷେଇଶାଳାରେ ଏକାଧିକ ଚୁଲି ରହିଅଛି। ପ୍ରତି ଚୁଲାରେ 6ଟି ଲେଖାଏଁ ଝିଙ୍କା ରହିଛି। ଏହି ଝିଙ୍କାରେ ହାଣ୍ଡି ବସିଥାଏ। ସବୁ ହାଣ୍ଡିକୁ ନିଆଁ ବାଜିଥାଏ। ରୋଷେଇ ଘର ବେଢ଼ା ଭିତରେ ଥିବା ଗଙ୍ଗା ଯମୁନା କୂଅରୁ ପାଣି ଆସି ରୋଷେଇ ଘରେ ଲାଗିଥାଏ। ହେଲେ ରୋଷେଇ ସମୟରେ ଥାଏ କଟକଣା। ଏଥିପାଇଁ ଅନେକ କଟକଣା ମଧ୍ୟ ରହିଅଛି, ଯେମିତିକି ରୋଷେଇ ସମୟରେ ପାନ କିମ୍ବା ଅନ୍ୟ କିଛି ଖାଇବେ ନାହିଁ, ଗୀତ ଗାଇବେ ନାହିଁ, କାନ୍ଦିବାକୁ ବି ମନା, କଳି କିମ୍ବା ଗାଳି କରିବେ ନାହିଁ। ଏହିସବୁ ନୀତି ନିୟମ ମାନି ମହାସୁଆର ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି। ତେବେ ମହାପ୍ରସାଦ ତିଆରି ହେଉଥିବା ହାଣ୍ଡିର ନାଁ କ'ଣ ରହିଅଛି ଜାଣନ୍ତୁ। ମହାପ୍ରସାଦ ତିଆରି ହେଉଥିବା ହାଣ୍ଡି ବି ଅଲଗା ଅଲଗା ନାଁ ରହିଛି, ଯଥା ବାଇ ହାଣ୍ଡି, ସମାଧି ହାଣ୍ଡି, ଦାଇଆ ହାଣ୍ଡି, ହେମର ହାଣ୍ଡି, ବଡ଼ ମଠ ଓ ସାନ ମଠ ହାଣ୍ଡି। ଏହିସବୁ ହାଣ୍ଡି ଗୁଡ଼ିକର ନାମ ହେଲା। ତେବେ ଦର୍ଶକ ବନ୍ଧୁ, ରୋଷେଇରେ କେଉଁ ସବୁ ପରିବା ଲାଗିଥାଏ ସେ ବିଷୟରେ ଜାଣନ୍ତୁ। କେବଳ ଦେଶୀ ପରିବା ହିଁ ରୋଷେଇଶାଳାକୁ ଯାଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ପରିବା ଯାଇଥାଏ। ଖମ୍ବ ଆଳୁ, ବିଲାତି, ବାଇଗଣ, ସଜନା ଛୁଇଁ, ଲାଉ, ଅମୃତଭଣ୍ଡା, ଭେଣ୍ଡି, ଝୁଡ଼ଙ୍ଗ ଛୁଇଁ, ପୋଇ, ଫୁଲକୋବି, ପତ୍ରକୋବି, ବିନ୍ସ, ବିଟ୍, ଗାଜର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ରସୁଣ ରୋଷେଇଶାଳାକୁ ପଶେ ନାହିଁ। ସେହିପରି କୋଶଳା, ଲେଉଟିଆ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟ ଶାଗ ମଧ୍ୟ ବାରଣ ରହିଅଛି। କେବଳ ଶୁଦ୍ଧ ଘିଅରେ ପ୍ରସ୍ତୁତ ହୋଇଥାଏ ମହାପ୍ରସାଦ। ପଶେ ନାହିଁ ଆଳୁ। ହେଲେ ରୋଚକ ତଥ୍ୟ ଏହା ଯେ ସେଠାରେ ପ୍ରସ୍ତୁତ ହେଉଥିବା 56 ପ୍ରକାରର ମହାପ୍ରସାଦରେ ଆଳୁ ବ୍ୟବହାର କରାଯାଏ ନାହିଁ। ଏହାର ଏକ ବିଶେଷ କାରଣ ରହିଅଛି, କାରଣ ଆମେ ଖାଉଥିବା ଆଳୁ ଏକ ବିଦେଶୀ ପରିବା ଅଟେ। ମହାପ୍ରସାଦ କେବଳ ଭାରତୀୟ ପନିପରିବା ପ୍ରସ୍ତୁତ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କିଏ କିଏ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ଆଉ ଗୋଟିଏ ନୂଆ ଭିଡ଼ିଓରେ।